କନ୍ଧମାଳ ର ନୂଆ ଆରକ୍ଷୀ ଅଧିକ୍ଷକ ହେଲେ ରମେନ୍ଦ୍ର ପ୍ରସାଦ। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ରାଜ୍ୟରେ 18 ଜଣ ଆଇପିଏସ୍ ଓ ଓପିଏସ୍ମାନଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ନୂଆ ଆରକ୍ଷୀ ଅଧୀକ୍ଷକ ରୂପେ ରମେନ୍ଦ୍ର ପ୍ରସାଦଙ୍କୁ ନୂତନ ନିଯୁକ୍ତି ମିଳିଛି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କୁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ବଦଳି ହୋଇଛନ୍ତି। ନୂତନ ଭାବେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୋଇଥିବା 2022 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରମେନ୍ଦ୍ର ପ୍ରସାଦ ବର୍ତ୍ତମାନ ରାୟଗଡ଼ା ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ ତୁଲାଉଥିଲେ। କନ୍ଧମାଳ ଏସ୍ପି ହରିଶ ବିଶି ଜିଲ୍ଲାରେ ମାଓବାଦୀ ଦମନ, ଚୋରା ଗଞ୍ଜେଇ ଚାଲାଣ, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା ଶ୍ରୀ ରମେନ୍ଦ୍ର ପ୍ରସାଦ ବାଲିଗୁଡ଼ା ଏସ୍ଡିପିଓ ଭାବେ ପ୍ରଥମ ନିଯୁକ୍ତି ପାଇ ଉପଖଣ୍ଡରେ ଆଇନ ଶୃଙ୍ଖଳା, ସାଇବର କ୍ରାଇମ ରୋକିବା, ଚୋରା ଗଞ୍ଜେଇ କାରବାରକୁ ରୋକ ଲଗାଇବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଥିଲେ। ପରେ ପରେ କନ୍ଧମାଳ ଜିଲ୍ଲା ଅତିରିକ୍ତ ଏସ୍ପି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।